ଇଟା ହଉଛେ ବେଲ୍ର ସରବତ। ଆଉ ଇ ଭିଡ଼ିଓଟା ଦେଖୁନ୍, ଏଇଟା ହଉଛେ 3 ତାରିଖର। ତ ଇ ଭିଡ଼ିଓଟା ଟିକେ ରହିଯାଇଥିଲା, ଇଭିନିଂ ବାଲା ଭିଡ଼ିଓ ଏ। ତ ଏଇଟା ଆଜ୍ଞା ସରବତ ବନଉଥିଲେ ଚିନି ଦେଇକରି। ଆଉ ଏଇଟା ମୋତେ କହୁଥିଲେ, ତ ମୁଇଁ ବି ଟିକେ ଏଇଟା ସୁଟ୍ କରିଦେଇଛେ। ଆଉ ବହୁତ ଟେଷ୍ଟି ଲାଗୁଥିଲା, ମୁଇଁ ବି ଏଇଟା ପିଉଛେଁ, ଦେଖିବେ। ତ ଏଇଟା ଟିକେ ଟେଷ୍ଟ କରୁଥିଲେ ଆଜ୍ଞା ନିଜେ ନ। ତ ଗୋଟେ ବେଲ୍, ଏଇଟା ଚାରିଟା ବେଲ୍ ଥିଲା, ତ ଗୋଟେ ବେଲ୍ର ଏଇଟା ସରବତ ବନେଇଛନ୍ ଚିନି ଦେଇକରି ଏଇଟା। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ। ମୁଇଁ ତ ଏନ୍ତା ବେଲ୍ର ସରବତ କେବେ ନି ପିଇ, ବାକି ବହୁତ ବଢ଼ିଆ ଲାଗୁଥିଲା। ଆଜ୍ଞା ଏଇଟା ବନେଇଥିଲେ ଆଉ ମୋତେ ଏଇଟା ଦଉଥିଲେ, ତ ପିଇ ବି ଦେଖିଲି, ବହୁତ ବଢ଼ିଆ ଲାଗଲା। ଆଉ ଏଇଟା କହୁଥିଲେ କେନ୍ତା ଲାଗ୍ବା କହିକିରି ଜଷ୍ଟ ଟିକେ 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 କରୁଥିଲି, ଟ୍ରାଏ କରୁଥିଲି। ତ ବହୁତ ହି ଭଲ ଲାଗିଲା, ସବୁ ଏଇଟା ପିଇଦେଲି। ତାରପରେ ଏଇଟା ନେକ୍ସଟ ଡେର video. Hello friends, good morning, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହଉଛେ ତାରିଖଟା 4 ତାରିଖ। ଆଉ ଇ ଭିଡ଼ିଓଟା ମୁଇଁ 5 ତାରିଖ ନହେଲେ 6 ତାରିଖ ଭିଡ଼ିଓଟା ଦେବି। କାଣା ହଉଛେ କି ଗଧା ବୁଡ଼ା ଏବେ ସରିଲାନ, ଏଇଟା ଆମେ ରେଡ଼ି ବି ହେଇଗଲୁନ, ଆଜ୍ଞା ବି ଗାଧେଇଲେନ, ମୁଇଁ ବି। କାହିଁ ତ ଯିବାର ନି ନ, ଫିର୍ ବି ରେଡ଼ି ହେଇଗଲୁନ ଗଧା ବୁଡ଼ା କରିକିରି ଯେନ୍ଟାକି। ଆଉ କପଡ଼ା ଲତା ବହୁତ ଥିଲା, ସ୍କ୍ରିନ୍ ମାନେ ଥିଲା ସବୁ, ସେଟା ସବୁ ସଫା କରିଥିଲି। ଆଉ ଆଜକା ମୁଇଁ ଆପଣମାନକେ ଗୋଟେ ପଣସର ରେସିପିଟା ଦେବି। ଆଉ ସେଟା ରେସିପି ଟାଇପ୍ର ଦଉଛେଁ, ଲେକିନ୍ ଦେଖୁଛେଁ ହେବା ବେଲେ ଆପଣମାନକେ ସେୟାର କରବି, ଆଉ ନହେଲେ ହେନ୍ତା କିଛି ନି। ଆଉ ଆପଣମାନେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଯେ କମେଣ୍ଟ କରିକି ଜରୁର କହିବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ବିନା ସବସ୍କ୍ରାଇବ୍ କରିକି ଯେମାନେ ବି ଦେଖୁଛନ୍, ତ ସବସ୍କ୍ରାଇବ୍ କରିକି ଦେଖିବେ ଆପଣମାନେ। ଆଉ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବାଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଫଟାଫଟ ସେ ଦେଖିପାରବେ ଜଲ୍ଦି ନ। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ତାହେଲେ ଜାଣିପାରିବେ। ଆଉ ଏଇଟା ଚାଲନ୍ତୁ, ଫାର୍ଷ୍ଟରେ ମୁଇଁ ମୋର୍ ଶ୍ୱଶୁରକେ କହୁଛେଁ, ମାନେ ବାପାକେ, ଯେ କାଟିଦିଅ କହିକିରି ପଣସକେ, ତ କାଟିଦେବେ। ତାରପରେ ମୁଇଁ ସବୁ ଛୋଟ ଛୋଟ ପିସ୍ ବି କାଟିକିରି ମାନେ ବନାବି, ଯେନ୍ଟାକି ତରକାରୀ ଟାଇପ୍ର। ତ ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ତାହେଲେ ଜାଣିପାରିବେ। ତାରପରେ ଦେଖୁନ୍, ଏଇଟା ବାପାକେ କହିଲି ବେଲେ ଏଇଟା କାଟି ଦଉଛନ୍। ତ ଲମ୍ବା ଲମ୍ବା କରି କାଟି ଦେଇଥିବେ, ମୁଇଁ ଛୋଟ ଛୋଟ କରି କାଟିବି ନ, ବଡ଼ଟା ଥିଲା ବେଲେ ଖାଲି କାଟିଦିଅ କହିଲି ଏଇଟା ବାପାକେ, ମୋର୍ ଶ୍ୱଶୁରକେ, ବେଲେ କାଟି ଦଉଛନ୍ ତାପରେ।
ଠିକ୍ ଅଛି।
ମସ୍ତ ମଞ୍ଜି ବି ହେଇছে ଦେଖ। ମଞ୍ଜି ବି ଭଲ ହେଇଛି କହୁଛି।
ଖାଇବାର ତରକାରୀ କଥା।
ଏଇଟା ମଞ୍ଜି ବି ବହୁତ ବଢ଼ିଆ ହେଇଛେ କହୁଥିଲି। ଆଉ ଏଇଟା ତାରପରେ ମୁଇଁ କାଁ ହେଇଛେ କି ଫୋନ୍ ଆସିଥିଲା ଆଜ୍ଞାଙ୍କର, ତ ସେତେବେଲେ ସୁଟ୍ କରି ନି ପାରି। ଆଉ ଏଇଟା ତେଲ୍ ଟିକେ ଦେଇକିରି ମୁଇଁ କଢ଼େଇରେ, ଯେତେବେଲେ କାଟିଥିଲି, କାଟିଲା ବେଲେ ଏଇଟା ମୁଇଁ ଟିକେ ଧୁଇ ଦେଇଥିଲି ପୁରା। ଆଉ ତାରପରେ ତେଲ୍ ଦେଇକିରି ଏଇଟା ମୁଇଁ ତାର ଉପରେ ସବୁ ଦେଇ ଦେଇଥିଲି। ଆଉ ଟିକେ ଫ୍ରାଏ ଟାଇପ୍ର ହେବା ଲାଗି ଆଉ ନୁନ୍ ଟିକେ ବି ପକେଇ ଦେଇଥିଲି। ଆଉ ସିଆଡ଼େ ସିଝୁଛେ, ମାନେ ଟିକେ ରଖିଦେଇଛେଁ ଯେନ୍ଟା ଢାପିକିରି। ଆଉ ଇଆଡ଼େ ମସଲା ଗୋଟେ କଢ଼େଇରେ କଷି ଦଉଛେ। ମସଲା କଷବାଟା ବି ଟିକେ ଟାଇମ୍ ନେସି, ଆଉ ଖାନା ହେନ୍ତା ଇନ ଟିକେ ଟାଇମ୍ ହେଇଗଲାନ। କାଟଲା ବେଲେକେ, ସିଝାଲା ବେଲକେ, ଫେର୍ ରାନ୍ଧବେ ବେଲେ ଟାଇମ୍ ହେଇଯିବା କହିଲି। ମା ଖାଇବାର୍ ଲାଗି ଟିକେ ଜଲ୍ଦି ନ ହଡ଼ବଡ଼ ହଉଥିସନ୍। ତ ଏଇଟା ଦେଖୁନ୍, ମସଲା ମାନକେ ସବୁ ଇଆଡ଼େ ସିଆଡ଼େ ହେଇଥି, ସେଟାକେ ଇଏ କରିଦେଲି ଆଉ ଢାପିଦେଲି ଟିକେ, ମସଲା କଷିଦେଲିନ। ଆଉ ସିଆଡ଼େ ଦେଖୁନ୍, ପଣସଟାକେ ପୁରା ଛୋଟ ଛୋଟ କାଟି ଦେଇଥିଲି। ଆଉ ଏଇଟା ତେଲ୍ ଦେଇକିରି ଫ୍ରାଏ ଟାଇପ୍ର ବି କହୁନ୍। ଆଉ ଜଣେ ଜଣେ ଦେଖୁନ୍ ପାଏନ୍ ଦେଇକିରି ଯେନ୍ ସିଝାସନ୍, ମୁଇଁ ହେନ୍ତା ପାଏନ୍ ଦେଇକିରି ନି ସିଝେଇ, କଢ଼େଇରେ ହଉ କି ପ୍ରେସର୍ କୁକର୍ରେ। ତ ଡାଇରେକ୍ଟ ମୁଇଁ ଅଏଲ୍ ଦେଇକିରି ସେଟାକେ କରିଛେଁ। ଆଉ ପାଏନ୍ ଦେଲେ ପାଏନ୍ ପାଏନ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଟିକେ ସିଝି ଆସ୍ଲାନ ପୁରା, ମାନେ ଖାପି ଖାପିକିରି ତାକେ ଟିକେ ସିଝେଇ ଦେମା, ଢାପି ଢାପିକିରି କହୁଁ। ଆଉ ଏଇଟା ମସଲା ବି ହେଇଗଲାନ। ମସଲାରେ ମୁଇଁ ନେଇଛେଁ ଜିରା, ଧନିଆ ଗୁଣା ଟିକେ ଦେଇଥିଲି, ଯେନ୍ ପ୍ୟାକେଟ୍ ବାଲା ଆମର୍, ଆଉ ପିଆଜ, ଲେସୁନ୍, ଅଦା ଟିକେ ଦେଇଥିଲି, ଆଉ ଗରମ ମସଲା ଯେନ୍ ଡାଲଚିନି ବଗେରା ଏନ୍ତା ସବୁ ଦେଇ ଦେଇଥିଲି ଟିକେ ଟିକେ। ତାରପରେ ହଳଦୀ ଟିକେ ବି ଦେଇକିରି ଏଇଟା ମୁଇଁ ମସଲା ରେଡ଼ି କରିଦେଇଥିଲି। ଆଉ ଏଇଟା ମସଲା ଭାଜୁଛେଁ। ଆଉ ଅଧାରେ ମୁଇଁ କାଣା ଯେ ସୁଟ୍ କରିଛେଁ କହିଲେ, ଟିକେ ଫୋନ୍ ଆସିଥିଲା ଆଜ୍ଞାଙ୍କର, ତ ବିଜି ଟିକେ ରହିଗଲେ, ତ ସୁଟ୍ କରି ନି ପାରି। ତାରପରେ ଏଇଟା ଦେଖୁନ୍, ମସଲା ବି ଭାଜି ହେଇଗଲାନ, ଆଉ ଟିକେ ଲାଲ୍ ହେଲେ ହେଲା। ଆଉ ଏଥି ମୁଇଁ କଲର୍ ଫଲର୍ କିଛି ନି ଦେଇ। ତାରପରେ ଏଇଟା ଯେନ୍ ପଣସଟା ତାର୍ ଉପରେ ଏଇଟା ସବୁ ଦେଇକିରି ମିକ୍ସ କରିଦେବି। ଆଉ ମିକ୍ସ ହେଲା ପରେ ଦେଖୁନ୍, ପାଏନ୍ ପୁନା ପରେ ଏକା ଦେବି, ଗରମ ପାଏନ୍ ଟିକେ ଜଷ୍ଟ ଦେବି। ଆଉ ପୁରା ପାଏନ୍ ଦେବି ହେଲେ ଫିର୍ ପାଏନ୍ ପାଏନ୍ଟା ଲାଗ୍ବା, ଟେଷ୍ଟ ନି ଲାଗେ। ତ ପଣସଟା ସବୁ ପ୍ରକାରର ରାନ୍ଧି ପାରବେ, ସମସ୍ତଙ୍କର ରାନ୍ଧବାର୍ ଅଲଗ୍ ଅଲଗ୍ ଏ। ତ ମୁଇଁ ତ ଏନ୍ତା ରାନ୍ଧସି, ଆଉ ଗୋଟେ ପ୍ରକାର ରାନ୍ଧସି, ଯେନ୍ଟାକି ଆଉ ଦିନେ ମୁଇଁ ଆପଣମାନକେ ପୁରା ରେସିପିଟା ସେୟାର କରିବି। ଆଉ ସେଟା ବି ପୁରା ଫ୍ରାଏ କରିକିରି, ଯେନ୍ଟାକି ଛାନିକିରି, ପୁରା ପଣସକେ ଛାନିକିରି ମସଲା କଷିକିରି ରାନ୍ଧସନ୍, ତ ପୁରା ସେଟା ବି ବହୁତ ବଢ଼ିଆ ଲାଗ୍ସି। ତ ଇଟା କାଁ ହଉଛେ କି ମା କହିଲେ କି ଟିକେ ଚୁପଚୁପିଆ ଥିବା, ଆଉ ତାମାନେ ଯେନ୍ତା ପସନ୍ଦ କରସନ୍, ମୁଇଁ ହେ ଟାଇପ୍ର ଇଟା ରାନ୍ଧି ଦେଇଥିଲି। ଆଉ ମା ବାପା ଆଉ ସେ ତାଙ୍କର୍ ମନେ କାଁ କରବେ, ତାମାନେ ଯେନ୍ତାଟା ଚାହେଁବେ ହେନ୍ତାଟା ଟିକେ ରାନ୍ଧିକିରି ଦେଲେ ତାଙ୍କର୍ ମନ୍କେ ବି ଖୁସି ଲାଗ୍ବା। ମୁଇଁ ତ ଚାହେଁସି ହେଟା, ଆଉ ସେଥିର୍ଲାଗି ମୁଇଁ ହେନ୍ତାନ ରାନ୍ଧି ଦେଇଥିଲି ଇଟା। ଆଉ ଖାଇ ବି ଦେଖନୁ, ବହୁତ ହି ଟେଷ୍ଟି ଲାଗୁଥାଏ ପୁରା। ଆଜ୍ଞା ବି କହିଲେ ଭଲ୍ ଲାଗୁଛେ କହିକିରି, ଛୁଆମାନେ ବି ଭଲ୍ ଲାଗୁଛେ କହିଲେ। ତ ସବୁ ପ୍ରକାର ଦିନେ ଦିନେ ଖାଇକିରି ଦେଖବାର୍ କଥା, ହେଥି କାଣା ଅଛି। ଆଉ ଗରମ ତ ବହୁତ ଲାଗୁଥିଲା, ଦେଖୁନ୍ ପୁରା ଏତେ ଗରମ ଲାଗୁଛେ ଯେ ପୁରା କହୁନ୍ତନି, ପୁରା ରନ୍ଧା ଘରେ ବି ରହିନି ହେବାର୍। ତାର୍ପରେ ଆଉ କାଣା, କୁନ୍ଦୁରୁ ଭଜା ଟିକେ ଖାଲି ଭାଜିଥିଲି। ତ ଆଜି ଲଞ୍ଚରେ ଖାଲି ଏତ୍କି ନଥିବା, ଚଟନି, ଆମ୍ ଚଟନି ଟିକେ ବନାବି, ବାସ୍ ଏତ୍କି ନ, ଆଉ କିଛି ଆଇଟମ୍ ବନାବାର୍ ନି। ଗରମ ଲାଗି ତ କିଛି ଖାବା ଲାଗି ବି ଇଚ୍ଛା ଲାଗ୍ବାର୍ ନି ହେନ୍ତା ମସଲା ଦିଆ ଶାଗ୍ ସବଜି। ଇଟା ଖାଲି ଗୁଟେ ପଣସଟେ ଆଣିଥିଲେ ବାପା ବୋଲେ, ସେଥିର୍ଲାଗି ଇଟା ରାନ୍ଧି ଦେସି କହିଲି। ଆଉ ଏଇଟା ତ ଏଇଟା ହେଇଗଲା ମୋର୍ ପଣସର ତରକାରୀ। ଆଉ ସିଝବାରଟା ବି ବହୁତ ବଢ଼ିଆ ସିଝିଛେ। ତାର୍ପରେ ଏଇଟା ଦେଖୁନ୍, ଖାନା ପିନା ବି ହେବା। ଆଉ ଏଇଟା ଦେଖୁନ୍, ସବୁ ସ୍କ୍ରିନ୍ ମାନେ ଖୋଲା ହେଇଛେ। ଆଉ ଆପଣମାନଙ୍କୁ ତ କହିଛେ, ସବୁ ସ୍କ୍ରିନ୍ ମାନେ ଧୁଆ ହେଇଛେ, ଯେନ୍ଟାକି ସାଫ୍ କରାହେଇଛେ। ତ ଏଇଟା ସବୁ ରୁମ୍ ମାନକେ ଗୁଟେ ବି ସ୍କ୍ରିନ୍ ନିନ, ସବୁ ଖୋଲା ଅଛି। ଆଉ ଇଆଡ଼େ ଟିଭି ବି ଚାଲୁଛେ, ଛୁଆମାନେ ଟିଭି ଟିକେ ଦେଖୁଛନ୍। ଏଇଟା ଟାଇମ୍ ହେଇଗଲାନ 12 ପାଖାପାଖି। ତାରପରେ ଏଇଟା ଦେଖୁନ୍, କପଡ଼ା ଲତା ଟିକେ ନେଇ ଆନସି କହିଲି। ଆଉ ଘରେ ଥିବେ ବେଲେ ହେନ୍ତା ହିନ ଇଟା ସେଟା କରିକି ଟାଇମ୍ ହେଇଯିସି। ଜଷ୍ଟ ତ ଏଖେନ୍ ଶୁଖାବେ କି ଶୁଖି ଯାଉଛେ କପଡ଼ା। ଖରା ବହୁତ ହଉଛେ, ଦେଖୁନ୍ କେତେ ଖରା ହେଲାନ ଯେ। ତ ଏଇଟା ସବୁ କପଡ଼ା ମାନକେ, ସ୍କ୍ରିନ୍ ମାନକେ ଆନି ଯାଉଛେ, ଆଜ୍ଞାକେ କହିବି ଫେର୍ ଲଗେଇଦେବେ ସବୁ ସ୍କ୍ରିନ୍ ଗୁଡ଼ାକ। ଆଉ ଘରେ ଥିଲେ ହେଲ୍ପ ଟିକେ କରି ଲାଗ୍ସୁଁ, ଏନ୍ତା ଏତ୍କି ସାହାଯ୍ୟ କଲେ ବି ବହୁତ ଏ। ତାରପରେ ଏଇଟା ଦେଖୁନ୍, ସବୁ କପଡ଼ା ମାନକେ ନେଇକରି ଘରେ ଦେଇଦେବି, ଫେର୍ ସିଆଡ଼େ ମା'କେ ଖାନା ଖୁନି ଟିକେ ବାଢ଼ି ଦେବି, ଦେଇଦେବି। ଆଉ ଆଜିର୍ ଭିଡ଼ିଓ ମାନେ ଏଇସବୁର ଅଛି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନକେ କମେଣ୍ଟ କରିକିରି କହିବେ। ଆଜ୍ ଛୋଟିଆଟା ଭିଡ଼ିଓଟା। ତ ଯଦି ବି ଆପଣମାନକେ ସମସ୍ତଙ୍କେ ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ନ ଦେଖିପାରବେ। ଆଉ ଏଇଟା ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ଆଜି ଲାଗି ରଖୁଛେଁ, ବାଏ ବାଏ ଫ୍ରେଣ୍ଡ।